ସାରନଗରୀର ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସାରନଗରୀରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥରେ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣି ଯାଇଥିବା ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ସକାଳୁ ରୀତିନୀତି ଅନୁଯାୟୀ ଜଲଦା ସି ବ୍ଲକ ଜଗନ୍ନାଥ ମନ୍ଦିରରେ ପୂଜାପାଠ କରାଯିବା ପରେ ରଥଯାତ୍ରାରେ ପାରମ୍ପରିକ ସମ୍ପ୍ରଦାୟ ସାମିଲ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ସମଗ୍ର ପରିବେଶ ଜଗନ୍ନାଥମୟ ହୋଇଥିଲା। ତତ୍ସହିତ ଜୟ ଜଗନ୍ନାଥ ଗ୍ରୁପ ପ୍ରସାଦ ବଣ୍ଟନ କରିଥିଲେ। ନିରାକାର ବାରିକ, ନାରାୟଣ ଭୂମିଜ, ନନ୍ଦୁଲାଲ ଲୋହର, ରମେଶ ତନ୍ତ୍ରୀ, ବିଶ୍ୱନାଥ ନାୟକ, ସୁନୀଲ ସିଂ, ପ୍ରଦୀପ ସୋନା, ମଲ୍ଲ ସାହୁ, ବଳରାମ ସାହୁ, ପ୍ରହ୍ଲାଦ ସ୍ୱାଇଁ, ଧ୍ରୁବା ତନ୍ତ୍ରୀ, ରାଜେଶ ଭ୍ରମର, ଧୋବି ମାମୁଁ, ସୁଧାମ ବାରିକ, ଅନୁଭୂ ସିଂ ସହଯୋଗ କରିଥିଲେ। ସେହିପରି ଜଲଦା ଏ ବ୍ଲକ ନାରାୟଣ ମାର୍କେଟରେ ବେଶ ଧୁମଧାମରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଳିତ ହୋଇଯାଇଛି ଓ ତା ସହିତ ନାରୀ ଶକ୍ତି ଜନକଲ୍ୟାଣ ସେବା ସମିତି ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଛି।
ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥ ଉପଲକ୍ଷେ ଆମର ଜଲଦା, ଲାଠିକଟା, ରାଉରକେଲାବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଦେବା ସାଙ୍ଗେ ସାଙ୍ଗେ ଆମର ଜୟ ଜଗନ୍ନାଥ ଗ୍ରୁପ ତରଫରୁ ଆଜି ଭୋଗ ବଣ୍ଟନର ବ୍ୟବସ୍ଥା କରାହେଇଛି। ବହୁତ ସଂଖ୍ୟାରେ ସମସ୍ତେ ଭୋଗ ପାଇପାରି ଆଗକୁ ଚାଲିଛନ୍ତି ଆଉ ଅନେକ ଅନେକ ଶୁଭକାମନା ଏଇ ଗୁଣ୍ଡିଚା ରଥର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ।